ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜି ଆମେ ମେଣ୍ଟାଲ୍ ଆବିଲିଟି ବିଷୟରେ ଡିସ୍କସନ୍ କରିବା। ଦୁଇଟା ରୁଲ୍ କହିବି। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିଛନ୍ତି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ସର୍ଟ ଭିଡ଼ିଓ ରହିବ, ତେଣୁ ପେସେନ୍ସ ସହକାରେ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏବେ ଆମେ ଷ୍ଟାର୍ଟ କରିବା। ଦୁଇଟି ଟ୍ରିକ୍ କ'ଣ ଅଛି, କ'ଣ ସେ ଟ୍ରିକ୍ ଆମର ୟୁଜ୍ରେ ଆସିପାରିବ ଏବଂ ଡିସ୍କ୍ରିପ୍ସନ୍ରେ ଏବଂ ସଜେସନ୍ରେ ମଲ୍ଟିପ୍ଲିକେସନ୍ର ଆହୁରି ଟ୍ରିକ୍ ମୁଁ ଦେଇଛି ପୂର୍ବରୁ, ଦେଖିନେବେ। ଏବେ ଦେଖିବା ଆମେ। ସପୋଜ୍ ଅଛି 11 ଇଣ୍ଟୁ 16 ଅଛି, ତାହେଲେ ଆମେ କ'ଣ କରୁଛେ ନା ଜେନେରାଲ୍ ମଲ୍ଟିପ୍ଲିକେସନ୍ କରୁଛେ। 6 1 ଯା 6, 6 1 ଯା 6, 1 1 ଯା 1, 1 1 ଯା 1, ତାହେଲେ କେତେ ହେଲା? 6 7 1। ଆମେ ଏମିତି ଜେନେରାଲ୍ ମଲ୍ଟିପ୍ଲିକେସନ୍ ନ କରି ଟ୍ରିକ୍ ଆପ୍ଲାଏ କରିବା, ଯେଉଁ ଟ୍ରିକ୍ ମାଧ୍ୟମରେ ଏକ ସେକେଣ୍ଡରେ ହେଇଯିବ। ଦେଖ କେମିତି ଟ୍ରିକ୍। ସପୋଜ୍ 16କୁ 11ରେ ମଲ୍ଟିପ୍ଲାଏ କରିବାର ଅଛି, କିଛି ଦରକାର ନାହିଁ, ଖାଲି 16କୁ ଦୁଇ ସାଇଡ଼୍ରେ ଲେଖିଦିଅ। ଏ ସାଇଡ଼୍ରେ 1 ଲେଖିଦିଅ, ଯେଉଁ ସାଇଡ଼୍ରେ ଥିଲା ଏ ସାଇଡ଼୍ରେ 16 ଲେଖିଦିଅ। 16କୁ 1ରେ ପ୍ଲସ୍ କରିଦିଅ, କେତେ ହେଲା? 7 7 ଲେଖିଦିଅ। ଦେଖ, ଆନ୍ସର୍ ସେମ୍ ବାହାରିଲା, 176, 176। ସେମିତି ଆଉ ଗୋଟେ ଦେଖିବା। 11କୁ ଯଦି 98 ସହିତ ଇଣ୍ଟୁ କରିବା, କେତେ ହେବ? 8 1 ଯା 8, 8 1 ଯା 8, 9 1 ଯା 9, 9 1 ଯା 9। ତାହେଲେ 8 8 8 16, 1 17, 17 1, 1078। ଏବେ ଦେଖିବା, ଆମେ ଟ୍ରିକ୍ରେ ଆପ୍ଲାଏ କରିବା। 98କୁ 9 ରଖିଦେଲେ, 8 ରଖିଦେଲେ, ତାହେଲେ ମୁଁ କ'ଣ କହିଲି? 9 ପ୍ଲସ୍ 8 ପ୍ଲସ୍ କରିଦେଲେ କେତେ ହେଉଛି? 17 ହେଉଥିଲା। ତାହେଲେ 17ରେ ଆମେ ଆଉ 17 ମଝିରେ ରଖିପାରିବାନି। ସପୋଜ୍ ୱାନ୍ଟାକୁ ଏ ସାଇଡ଼୍ ରଖି ସେଭେନଟାକୁ ଏଠି ରଖିବା। ଇଏ ହେଲା ଟ୍ରିକ୍। 8 7, 9 ପ୍ଲସ୍ 1 10। ଏବେ ଦେଖ, ଏ ଆନ୍ସର୍ ସିମିଲାର ବାହାରିଲା କି ନାହିଁ? ଏଇଭଳି ଭାବରେ ଆମେ 11 ସହିତ ମଲ୍ଟିପ୍ଲିକେସନ୍ ଦେଲେ 11କୁ ଡାଇରେକ୍ଟ ମଲ୍ଟିପ୍ଲାଏ ନ କରି ଆମେ ଟ୍ରିକ୍ ଆପ୍ଲାଏ କରିକିରି କରିପାରିବା। ଦୁଇଟା ନମ୍ବରକୁ ଦୁଇ ସାଇଡ଼୍ ରଖିଦେବା, ପ୍ଲସ୍ କରିକିରି ମଝିରେ ରଖିଦେବା। ଯଦି ଦୁଇଟା ଡିଜିଟ୍ ଆସିଲା, ଗୋଟେ ଡିଜିଟ୍କୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା, ପ୍ଲସ୍ କରିଦେବା। ବୁଝିହେଲା? ଏବେ ଆଉ ଗୋଟେ ଟ୍ରିକ୍ ଦେଖିବା। 1 ଠୁ 99 ପର୍ଯ୍ୟନ୍ତ ଯେକୌଣସି ସବୁ ନମ୍ବର ଅଛି, ତା'ର ସ୍କୋୟାର କାଢ଼ିବା ଗୋଟିଏ ଟ୍ରିକ୍ରେ। ଆମେ ଯେଉଁ ଭେରିୟସ୍ ଟ୍ରିକ୍ କାଢ଼ୁଛେ, ଗୋଟିଏ ଟ୍ରିକ୍ ମାଧ୍ୟମରେ କାଢ଼ିବା, ଯେଉଁଟାକି ବହୁତ ଇଜି ହେବ। ଏତେ ଟ୍ରିକ୍ ମନେ ରହିବନି, ଗୋଟେ ଟ୍ରିକ୍ ଅଣ୍ଡରରେ କଢ଼ାଯିବ। ଏବେ ଆମେ 19ର ସ୍କୋୟାର ଦେଖିବା। ଦେଖିନିଅ, 19ର ସ୍କୋୟାର, 9ର ସ୍କୋୟାର 81, 1ର ସ୍କୋୟାର ହେଉଛି 01। ଆମେ ଡବଲ୍ ଡିଜିଟ୍ କରି ଲେଖିବା 01। ତାପରେ ଏ ତିନିଟା ଯାକ ମଲ୍ଟିପ୍ଲାଏ କରିଦେବା, 1 ଇଣ୍ଟୁ 9 ଇଣ୍ଟୁ 2। ଇଏ ହେଲା ରୁଲ୍। 9 into 1 1, 9 into 1 9, into 2 18, 1 8, plus କରିଦେବା। ଏଇ ଟାଇପ୍ର ପ୍ଲସ୍ଟା ହେବ। ତେଣୁ 1 8 ପ୍ଲସ୍ 8 କେତେ? 16 ପ୍ଲସ୍ 1 3, 361 ବାହାରିଲା। ଆମେ ଫାଷ୍ଟ କ'ଣ କଲେ? 9ର ସ୍କୋୟାର କାଟିଦେଲେ 81, 1ର ସ୍କୋୟାର କରିଦେଲେ 01। ତାପରେ ଆମେ ତିନିଟା ଯାକ ମଲ୍ଟିପ୍ଲାଏ କରିଦେଲେ। ମଲ୍ଟିପ୍ଲାଏ କରିକିରି ଯେଉଁ ଆନ୍ସର୍ ବାହାରିଲା, ଗୋଟେ ଆନ୍ସର୍କୁ ରାଇଟ୍ ସାଇଡ଼୍ ପଟେ ରଖିଲେ, ଆଉ ଗୋଟେ ଆନ୍ସର୍କୁ ଲେଫ୍ଟ ସାଇଡ଼୍ ପଟେ ରଖିଲେ, ତାପରେ ଜେନେରାଲି ପ୍ଲସ୍ କରିଦେଲେ। ବୁଝିହେଲା? ଆଉ ଗୋଟେ ନମ୍ବର ନେଲେ ଜାଣିପାରିବା। ସପୋଜ୍ 28 ନେବା। 28ର ସ୍କୋୟାର କେତେ? 8ର ସ୍କୋୟାର କେତେ? 64। ସେମିତି 2ର ସ୍କୋୟାର କେତେ? 04। ତାପରେ ଆମେ ତିନିଟା ଯାକ ଇଣ୍ଟୁ କରିଦେବା କହିଥିଲେ। 8 into 2 16, into 2 32, 32। Generally plus କରିଦେବା। ତାହେଲେ 4, 6 plus 2 8, 4 plus 3 7, 784 ବାହାରିଲା। ଆଉ ଗୋଟେ ନମ୍ବର ନେବା, ଦେଖିବା ହେଉଛି କି ନାହିଁ, ଟ୍ରିକ୍ କାମ କରୁଛି କି ନାହିଁ। 76 ନେବା। ତାହେଲେ 6ର ସ୍କୋୟାର କେତେ? 36। 7ର ସ୍କୋୟାର କେତେ? 49। ତିନିଟା ଯାକ ଇଣ୍ଟୁ କରିଦେଲେ କେତେ ହେଇଯାଉଛି? 7 into 2 14, 14 into 6 1484, 84। ବୁଝିହେଲା? ତେଣୁ ଏଇଟା ରହିଲା 6, ଇଏ ରହିଲା 7, 8 ପ୍ଲସ୍ 9 16, 1 17, 7 ରଖିଲା 150, 5776। ୟାର ସ୍କୋୟାର ବାହାରିଲା କେତେ? 5776। ସେମିତି ଆଉ ଗୋଟେ ନେଇକି ଟେଷ୍ଟ କରିବା, ବାସ୍ ଏତିକିରେ ହେଇଯିବ। ତେଣୁ ତୁମେମାନେ ସବୁବେଳେ ଏଇଭଳି ଫର୍ମୁଲା ଆପ୍ଲାଏ କରିକିରି ସ୍କୋୟାର କାଢ଼, ମଲ୍ଟିପ୍ଲାଏ କରନି ବା ଡିଫରେଣ୍ଟ ଟାଇପ୍ର ଗୁଡ଼ାଏ ଫର୍ମୁଲା ମନେ ରଖନି। ଗୋଟିଏ ଫର୍ମୁଲା ମନେ ରଖ, ସବୁ ପ୍ରୋବ୍ଲେମ୍ ଏଇଥିରେ ସଲ୍ଭ ହେବ। ଆଉ ଗୋଟେ ନେଇଯିବା, ସପୋଜ୍ 93। କୁହ କ'ଣ ହେବ? 3ର ସ୍କୋୟାର କେତେ? 09। ଡବଲ୍ ଡିଜିଟ୍ କରି ନେବା।
9ର ସ୍କୋୟାର କେତେ? 81। ବୁଝିହେଲା? ତାପରେ ଆମେ କ'ଣ କରିବା? ତିନି ଜଣଙ୍କୁ ମଲ୍ଟିପ୍ଲାଏ କରିଦେବା। 9 3 କେତେ ହେବ? ଇଏ 6, ଇଏ 9, 954, 54, 54, 9 4 6 8। ବୁଝିହେଲା? 3ର ସ୍କୋୟାର 9 ଲାଷ୍ଟକୁ ଅଛି। ବୁଝିହେଲା? ଏଇ ଟାଇପ୍ର ଆମେ ସ୍କୋୟାର ଇଜି ଟ୍ରିକ୍ରେ, ଗୋଟିଏ ଟ୍ରିକ୍ରେ 1 ଠୁ 99 ପର୍ଯ୍ୟନ୍ତ ସବୁଗୁଡ଼ାକର ସ୍କୋୟାର ଗୋଟିଏ ଟ୍ରିକ୍ ମାଧ୍ୟମରେ ଆମେ ସଲ୍ଭ କରିପାରୁ।